ଜିମ୍, ଷ୍ଟଡି, ବିଜନେସ୍ ବହୁତ ଲୋକ ଏମିତି ହିଁ ଆରମ୍ଭ କରିଦିଅନ୍ତି ଆଉ କିଛି ଦିନ ପରେ ସେମାନଙ୍କର ମୋଟିଭେସନ ରହେନି। ଆଜି ମୁଁ ଆପଣଙ୍କ ବ୍ରେନ୍ର ଗୋଟେ ଏମିତି ସିକ୍ରେଟ କହିବି, ଯାହା ମୋଟିଭେସନକୁ ଅନ୍ ବା ଅଫ୍ କରିଦିଏ, ଯାହାର ନାମ ଡୋପାମାଇନ୍। ଯେତେବେଳେ ଆପଣ ଗୋଟେ ଛୋଟ ଗୋଲ ଆଚିଭ୍ କରନ୍ତି, ସେତେବେଳେ ଏହା ସିକ୍ରେସନ ହୋଇଥାଏ। ସେଥିପାଇଁ ବଡ଼ ବଡ଼ ଗୋଲ ପଛରେ ଦୌଡ଼ିବା ଆଗରୁ ଛୋଟ ଛୋଟ ଗୋଲ ନିଅନ୍ତୁ ଏବଂ ତାହାକୁ କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣ ଛୋଟ ଛୋଟ ଗୋଲ ନେଉଛନ୍ତି ଆଉ ତାକୁ କମ୍ପ୍ଲିଟ୍ କରୁଛନ୍ତି, କିଛି ନୂଆ ସ୍କିଲ୍ ପ୍ରତିଦିନ ଶିଖୁଛନ୍ତି, ରେଗୁଲାରଲି ଏକ୍ସରସାଇଜ କରୁଛନ୍ତି, ଏଭ୍ରି ଆଚିଭମେଣ୍ଟକୁ ଆପଣ ସେଲିବ୍ରେଟ କରୁଛନ୍ତି, ଏହି ଛୋଟ ହାବିଟ ଗୁଡ଼ିକ ଆପଣଙ୍କ ବ୍ରେନକୁ ମୋଟିଭେସନରେ ରିଚାର୍ଜ କରିଦେବ। ମନେ ରଖନ୍ତୁ, ମୋଟିଭେସନ ଅପେକ୍ଷା କରି ଆସେନି। ଡୋପାମାଇନ୍ ସୃଷ୍ଟି ହୋଇ ଚାଲୁଥିଲେ ମୋଟିଭେସନ ଆପେ ଆପେ ଆସିଥାଏ। ପ୍ରତିଦିନ ଏଇଭଳି ହେଲ୍ଦି ଟିପ୍ସ ପାଇବା ପାଇଁ ହୋଲିଷ୍ଟିକ୍ ହେଲ୍ଥ କୋଚ୍ ସ୍ମାରକକୁ ଫଲୋ କରନ୍ତୁ।